ପିଲାମାନେ, ତମର ଏଥର କୋଉ ଶ୍ରେଣୀ ହେଲା?
ସାର୍, ଆମର ତ ସେଇ ପୁରୁଣା ଶ୍ରେଣୀ ଅଛି। ମୁଁ ତ ଦେଖୁଛି ମୋ ବାପା ସବୁ ବର୍ଷ ସେଇ ଶ୍ରେଣୀ ଜୋତାରେ କାମ କରୁଛନ୍ତି, ଜମା ନୂଆ କିଣୁନାହାନ୍ତି। ପଇସା ପତ୍ର ନାହିଁ, ଆମେ ଗରିବ କଥା ଆଉ।
ଚୁପ୍ କର। ତତେ ଗୋଟେ କଥା ପଚାରିଲେ ସବୁବେଳେ ଅଲଗା କଥା ଉତ୍ତର ଦବୁ। ଅତି ସିଆଣିଆ ପିଲା। ହଉ, ମୁଁ କହିଥିଲି ଛୁଟିରେ ତମେ ଗାଈ ଜୀବନୀର କାହାଣୀ ରଚନା ପଢିକି ଆସିଥିବ, ମୁଁ ପଚାରିବି। ପଢିକି ଆସିଛ ତ?
ହଁ ସାର୍, ହଁ ସାର୍, ସାର୍।
ଏଇ, ହସୁଛୁ କଣ ଅଧିକ? ତୁ ଆଗ କହ, ତୁ କହ ଗାଈ ଜୀବନୀର କାହାଣୀ।
ସାର୍, ଏଇ ଗୋଟେ କଥା ଦେଖୁନାହାନ୍ତି, ଓଡ଼ିଆ ଭାଷାରେ କହିବି। ଗାଈ ଜୀବନୀର କାହାଣୀ ମତେ ଆସୁନାହିଁ। ଆଉ ଶୁଣନ୍ତୁ ସାର୍, ମୋ ନାଁ ବଉଳି। ନା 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 ନା, ହଉ ହେଇଥାଉ, ସେ ବଉଳି ହେଇଥାଉ। ମୋ ନାଁ ବଉଳି। ମୋର ଗୋଟେ ଲାଞ୍ଜ ଅଛି, ଚାରିଟା ଗୋଡ଼ ଅଛି, ମୋର ମୁହଁ ଅଛି, ନାକରେ ଦିଟା ଫୁଡ଼ ଗାତ ଅଛି, ଆଉ ମୋର ଦିଟା ଡିମା ଡିମା ଆଖି, ଦିଟା ଗୋଜିଆ ଗୋଜିଆ ଶିଙ୍ଗ, ଆଉ ଦିଟା ଫର୍କଚଟା କାନ ଅଛି, ଜାଣିଲେ? ଆଉ ମୁଁ ସବୁବେଳେ କଣ କରେ? ଘାସ ମେଦେ ଖାଏ, କୁଟା ଖାଏ, ଘାସ ପୋକ ଜୋକ ତ ଖାଏନି, ଆଉ ଏ ଯୋଉ ତୋରାଣୀ ମେଞ୍ଚେ ଦିଅନ୍ତି ତାକୁ ପିଏ, ଆଉ ଥୋପ ଥୋପ କରି ହଗେ। ଆଉ ଥୋପ ବୋଲି ହେଇ ନଦାଇ ଛାଡ଼ିଦେବି, ତାକୁ ପୁଣି କରି ମାଲିକ ଖୁସି ହେଇକିରି ନେଇ ତାରେଇକିରି ଜାଳ ଜାଳିବ। ଆଉ ମୁଁ କ୍ଷୀର ବି ଦିଏ। କ୍ଷୀର ଦେଲା ବେଳେ ଟିକେ ନାତ ଟିକେ ମାରିଦିଏ, ତା ଦେହରେ ଗୋବର ଟିକେ ମିଶେଇ ଦିଏ, ସେ ନେଇ ଜୁସ୍ କରି ପିଅନ୍ତି। ଆଉ ଏଇ ହେଲା ମୋ କାହାଣୀ ଆଉ।
ଏ ଚୁପ୍ କର ବଦମାସ, ସବୁବେଳେ ବେକାରିଆ କଥାବାର୍ତ୍ତା। ନୁଖୁରୀ, ତୁ ଏଥର କହ, କଣ ଜାଣିଛୁ?
ସାର୍, ମୁଁ ପଢିନି କିଛି।
ଆଉ ଘରେ ଏତେ ଦିନ ରହି କଣ କରୁଥିଲୁ? ଖାଲି ସଜବାଜ ହଉଥିଲୁ କି?
ହଁ ସାର୍, ସଜବାଜ ହଉନଥିଲି, ଶିଖୁଥିଲି କେମିତି ସଜବାଜ ହେବେ। କଥା କଣ କି, ଆମ ଘର ପାଖରେ ଜଣେ ଖୁଡ଼ି ଅଛନ୍ତି, ତାଙ୍କର ପାର୍ଲର ଥିଲା। ଆଉ ଆପଣ ତ ଜାଣିଛନ୍ତି, ଲକଡାଉନରେ ପାର୍ଲର ଫାର୍ଲର ସବୁ ବନ୍ଦ ଥିଲା। ଆଉ ସେ ଘରେ ଥିଲେ, ମୁଁ ତାଙ୍କୁ କହିଲି ଟିକେ ଶିଖେଇ ଦେବାକୁ ସବୁ। ମତେ ଟିକେ ଶିଖେଇ ଦେଉଥିଲେ, ମୁଁ ଟିକେ ଶିଖୁଥିଲି ଆଉ କେମିତି ସୁନ୍ଦର ଦେଖାଯିବେ, ଆଉ ଏଇଗୁଡ଼ା ସବୁ ଆଉ।
ଏ ଚୁପ୍ କର ଅଲାଜୁକି ପୋଡ଼ା ମୁଇଁ। ଖାଲି ସଜପଟ ହବ, ଗେମ୍ଫେ ଖାଇବା, ଆଉ କିଛି କାମ ଧନ୍ଦା ନାହିଁ। ଇଏ ସେମିତି ପୋଡ଼ା ମୁହଁ କୁଣ୍ଡିଆ, ପାଠ ସାଠ କିଛି ନାହିଁ। କହିଲା ନା କଣ, ମୁଁ ଗୋଟା ଗାଈ, ମୁଁ କ୍ଷୀର ଦିଏ, ମୋର ମେଦା ମେଦା ଝାଡ଼ା କରେ। ଛି।
ସାର୍, ଏମିତି କହିବେନି। ମୁଁ କିଛି ଭୁଲ କହିଥିଲି କି ଗାଈ ବିଷୟରେ? ଗାଈର ସେସବୁ ଅଛି ନା, ମୁଁ କେତେବେଳେ ଭୁଲ କହିଲି? ହଉ ସାର୍, ସବୁଦିନ ତ ମତେ ଏମିତି କହୁଛନ୍ତି। ମୁଁ ପଚାରୁଛି ଆଜି ପ୍ରଶ୍ନ, ଆପଣ କହିଲେ ଦେଖିଆ କହିପାରୁଛନ୍ତି କି ନାହିଁ।
ମୂର୍ଖ ପାଷାଣ୍ଡ, ପାଠ ସାଠ କିଛି ତ ନାହିଁ, ତୁ ପୁଣି ପ୍ରଶ୍ନ ପଚାରିବୁ? ଛି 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 ଛି। ହଉ, ପଚାରେ, କଣ ପଚାରୁଛୁ?
ସାର୍, କହିଲେ, ଯଦି ଦିଟା ପକ୍ଷୀ ଉଡ଼ି କହିଲେ, କାହିଁକି ସେ ଅଣ୍ଡାଟା ତଳେ ପଡ଼ିଲାନି?
କଣ ଆଉ ହେଇଥିବ, କୋଉଠି ଛାତ ଫାତ ନହେଲେ ଗଛ ଫଛରେ ନାଖି ଯାଇଥିବ। ଆଉ ଏଇ ଗୋଟେ କଥା।
ସାର୍, ଛାତରେ ପଇଲେ କି ଗଛରେ ପଇଲେ ସେଇଟା ଏକା କଥା ହେଲାନି କି ନାଇଁ? କିଛି ତ ଉତ୍ତର ଦେଇପାରିବେନି, ସବୁବେଳେ ଖାଲି ଗାଳି ଉପରେ ଗାଳି। ଏତିକି ବି ଜାଣିନାହାନ୍ତି, ସେ ଚଢେଇଟା ବୋଧେ ଚଡି ପିନ୍ଧିଥିଲା, ସେଥିପାଇଁ ଗଲାନି ଅଣ୍ଡା।
କଣ କହିଲୁ? କଣ କହିଲୁ?
ସାର୍, ମତେ ମାରୁଛନ୍ତି କାହିଁକି ଯେ? ମୁଁ କଣଟା କଲି? ମୁଁ ଦେଖିବି, ଆଉ ଜମା ସ୍କୁଲକୁ ଆସିବିନି। ସବୁବେଳେ ଖାଲି ମାରୁଛନ୍ତି। ଏଇ ନୁଖୁରୀ, ବାନୁରୀ କଣ ପାଇଁ ଆଜି ଆସିନି ଯେ? ସେ ତା ମାମୁଁ ଘର ଯାଇଛି, ଆସିନି। କହୁଥିଲା ଆଉ 2 ଦିନ ପରେ ଆସିବ। ହଉ ତାହେଲେ, ସେ ଆସିଲେ କହିଦବୁ, ମୁଁ ତାକୁ ବହୁତ ମିସ୍ କରୁଛି।
ଏ, ସେଠି କଣ ଫୁସୁରୁ ଫାସର ହଉଛ?